ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆସିଯାଇଛି ପୁରାପୁରି ଧମାକାଦାର ଏପିସୋଡ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଶ୍ରେୟାଙ୍କ ବାପା ଆସିଛନ୍ତି ହସ୍ପିଟାଲକୁ ଆଉ ତାଙ୍କ ଦେହରୁ ବହୁତ ବ୍ଲଡ୍ ବହିଯାଇଥିବା କଥା କହିଛନ୍ତି ଡକ୍ଟର, ଆଉ ସେଥିପାଇଁ ତାଙ୍କୁ ନିହାତି ବ୍ଲଡ୍ ଦରକାର ବୋଲି ଡକ୍ଟର କହିଥିଲେ। ସେହି ସମୟରେ ପରିବାରର ସମସ୍ତ ସଦସ୍ୟ ହସ୍ପିଟାଲରେ ଉପସ୍ଥିତ ରହିଥିଲେ ଆଉ ଡକ୍ଟର ମଧ୍ୟ କହିଥିଲେ କି ଖୁବ୍ ଶୀଘ୍ର ବ୍ଲଡ୍ ଡୋନର ଆରେଞ୍ଜ କରିବାକୁ ପଡ଼ିବ। ଆଉ ସେହି ସମୟରେ ରାମଙ୍କ ଜେଜେମା କହିଥିଲେ କି ଡକ୍ଟର, ବ୍ଲଡ୍ ଡୋନର ଆରେଞ୍ଜ କରିବାର କୌଣସି ବି ଆବଶ୍ୟକତା ନାହିଁ, ତାଙ୍କ ନିଜ ଝିଅ ହିଁ ବ୍ଲଡ୍ ଦେବ। କାହିଁକିନା ଜେଜେମା ଭାବୁଥିଲେ କି ରୁହି ହିଁ ତାଙ୍କର ନିଜ ଝିଅ ଆଉ ସିଏ ହିଁ ପ୍ରକୃତରେ ଶ୍ରେୟା। ଆଉ ତାପରେ ରାମଙ୍କ ଜେଜେମା ସଙ୍ଗେ ସଙ୍ଗେ ରୁହିଙ୍କ ଆଡ଼କୁ ଅନେଇକି କହିଥିଲେ କି ସିଆ, ତୁ ଯା ମା। ତାପରେ ରୁହି କିନ୍ତୁ ମନେ ମନେ ଡରି ଯାଇଥିଲେ ଆଉ ମନେ ମନେ ଭାବୁଥିଲେ କି ହେ ଭଗବାନ, ମୁଁ ଏବେ କରିବି କ'ଣ? ଏବେ ତ ଲାଗୁଛି ସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ମୁଁ ଧରା ପଡ଼ିଯିବି। ତେବେ ଏମିତି କଥା ରୁହି ମନ ଭିତରେ ଭାବିବା ସମୟରେ ସଙ୍ଗେ ସଙ୍ଗେ ରାମ ତାଙ୍କୁ କହିଲେ କି ସିଆ, ତମେ ଆଉ ଅପେକ୍ଷା କାହିଁକି କଲ? ଶୀଘ୍ର ଯାଇ ବ୍ଲଡ୍ ଦିଅ ଆଉ ତମ ବ୍ଲଡ୍ ତ ଏବେ ନିହାତି ଦରକାର, ଶୀଘ୍ର ଯାଅ ବ୍ଲଡ୍ ଦେବ। ଆଉ ସେହି ସମୟରେ ରୁହି ଜୋରରେ କହିଥିଲେ କି ନା, ମୁଁ ବ୍ଲଡ୍ ଦେଇପାରିବିନି। ଆଉ ଶେଷ ମୁହୂର୍ତ୍ତରେ ରୁହିଙ୍କ ଠାରୁ ଏପରି କଥା ଶୁଣିବା ପରେ ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସମସ୍ତେ ରୁହିଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ଚାହିଁ ରହିଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ରୁହି ପ୍ରକୃତରେ ଡରି ଯାଇଛନ୍ତି ଯଦି ତାଙ୍କ ବ୍ଲଡ୍ ମ୍ୟାଚ୍ ନ କରିବ ତାଙ୍କ ବାପାଙ୍କ ସହିତ, କାହିଁକିନା ବ୍ଲଡ୍ ନ ମ୍ୟାଚ୍ କଲେ ତ ସେ ପୁରାପୁରି ଧରା ପଡ଼ିଯିବେ। ଏହି କାରଣରୁ ସେ ବ୍ଲଡ୍ ଦେବାକୁ ମନା କରୁଛନ୍ତି। ତାହେଲେ କ'ଣ ବ୍ଲଡ୍ ଦେବାକୁ ଚିକି ଯିବେ ଆଉ ସବୁ ସତ ସାମ୍ନାକୁ ଆସିବ ଆଉ ଚିକି ହିଁ ପ୍ରକୃତରେ ସେୟା ବୋଲି ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ ହେବ ଆଉ ରୁହିଙ୍କର ସବୁ ପ୍ଲାନ୍ ବିଗିଡ଼ିଯିବ ଆଉ ତାପରେ ରୁହି ସେହି ଘରୁ ଆଉଟ୍ ହେଇଯିବେ ଆଉ ଚିକି ଖୁବ୍ ଖୁସିରେ ରହିବେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆଗକୁ କ'ଣ ହେଉଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।